Good evening friends. ତ ସନ୍ଧ୍ୟାର ଟାଇମ୍, ବାପା ନା ଭୁବନେଶ୍ୱର ଆସିଲେ ତାଙ୍କର ଇଚ୍ଛା ହେଉଛି ଇପି ଖାଇବାକୁ, ମାନେ ବେଳେବେଳେ। ତ ଇପି ପାଇଁ ମୁଁ ଏଠି ଗରମ କରିଦେଇଛି, ଇପି ସିଝେଇ ଦେଇଛି। ତାପରେ ତାକୁ ସିଝେଇକି ଛାଣି ଦେଇଛି, ମୁଁ ଡାଇରେକ୍ଟ କରିନି। ଆଉ କଞ୍ଚା ଲଙ୍କା, ପିଆଜ, କାରଣ ଇପିର ମସଲାରେ ଗାଜର, କ୍ୟାପ୍ସିକମ୍ ଟିକେ ଟିକେ ଥାଏ, ଆପଣମାନେ ଜାଣିଥିବେ। ତ କଞ୍ଚା ଲଙ୍କା, ପିଆଜ ଦେଲି ଆଉ ସେ ପିଆଜରେ ଟିକେ କ'ଣ କଲି, ସେ ମସଲାକୁ ଟିକେ ପକେଇକି ଭାଜିଦେଲି ଆଉ ଟିକେ ସସ୍ ଦେଇକି ଭାଜିଲି। ତାପରେ ସିଝେଇଥିବା ଇପିକୁ ପକେଇଦେଲି, ପୁଣି ତାପରେ ମସଲା ଦେଲି ଆଉ ଟିକେ ସସ୍ ବି ଦେବି। ଏମିତି କଲେ ବହୁତ ବହୁତ ଟେଷ୍ଟି ହେବ। ଆପଣ ଚାହିଁଲେ ଏକ୍ସଟ୍ରା ଆପଣ ଗାଜର ଆଉ କ୍ୟାପ୍ସିକମ୍ ପକେଇ ପାରିବେ। ତ ବହୁତ ଟେଷ୍ଟି, ସନ୍ଧ୍ୟାଟା ପୁରା ଜମିଗଲା। ବାପାଙ୍କ ଫର୍ମାଇସ୍ରେ ଯେକୌଣସି ଜିନିଷ, ଖାଇବା ଜିନିଷ ବନେଇଲେ ମାନେ ମୋ ମନ ପୁରା ଶାନ୍ତି, ଆତ୍ମା ଶାନ୍ତି, ମାନେ ଭିତରୁ ଗୋଟେ ବହୁତ ବହୁତ ଖୁସି ଲାଗେ। ତ ଏମିତି ଆପଣମାନେ ସମସ୍ତେ ବାପା ମାଆଙ୍କୁ କରିକିରି ଖୁଆନ୍ତୁ, ନିଜେ ଖୁସି ହୁଅନ୍ତୁ ଆଉ ଘର ଲୋକକୁ ବି ଖୁଆନ୍ତୁ। ତ ମୁଁ ସେଇଠି ଟେଷ୍ଟ କରି ଆପଣମାନଙ୍କୁ ଦେଖେଇଲି ଆଉ ଏଠି ବାପାଙ୍କୁ ଦେଇଦେଲି। ବାପା ଦେଖିଲେ ନା କେମିତି ମୁଣ୍ଡ ଟୁଙ୍ଗାରିଲେ, ଭଲ ଲାଗୁଛି ବୋଲି। ତ ଚାଲିଲି ସମସ୍ତଙ୍କୁ ଘରକୁ ଘରେ ବାଣ୍ଟିବି, କେବଳ ମୋ ରିଷି ଖାଇବ।